ସକାଳେ ଆଖି ଖୋଲିଲା ଠିକ୍ 6:30ରେ। ସକାଳର ପ୍ରଥମ କିରଣ ଯେତେବେଳେ ମୁହଁରେ ପଡ଼େ, ମନଟା କେଜାଣି କେମିତି ଗୋଟେ ଅଜଣା ଭାବନାରେ ହଜିଯାଏ। ସକାଳୁ ଉଠିଲା ମାତ୍ରକେ ମୋବାଇଲକୁ ଚାର୍ଜରେ ବସେଇଥାଏ ଆଉ ତାପରେ ବେଡ଼୍ ସଜାଡ଼ିବା ପାଇଁ ଆସିଥାଏ। ମନ ଭିତରେ ଅନେକ କଥା ଚାଲିଥାଏ, କିଛି ପୁରୁଣା ସ୍ମୃତି, କିଛି ଲୁଚି ରହିଥିବା କଷ୍ଟ। କିନ୍ତୁ ଏଇଠି ବସି ମୁଁ ଭାବେ, ପ୍ରତିଦିନ ସକାଳ ଗୋଟେ ନୂଆ ସୁଯୋଗ ଦିଏ। ଆଜି ହୁଏତ ମନଟା ଟିକେ ଭାରି ଅଛି, ହେଲେ ଆଗକୁ ପୁରା ଦିନଟା ବାକି ଅଛି। ଭଗବାନଙ୍କୁ ସ୍ମରଣ କରି ମୁହଁରେ ଟିକେ ହସ ନେଇ ପୁଣି ଗୋଟେ ନୂଆ ଦିନକୁ ସ୍ୱାଗତ କରିବାକୁ ହିଁ ପଡ଼ୁଛି। ଜୀବନରେ କିଛି ଦିନ ଏମିତି ଥାଏ, ଯାହାର ମୂଲ୍ୟ ଆମେ ସେତେବେଳେ ବୁଝିପାରିନଥାଉ। ପ୍ରତିଦିନ ସକାଳେ ଉଠି ଏହି ଘରର କାମ କରିବା, ମାର ଡାକ ଶୁଣିବା, ବାପାଙ୍କୁ ଦେଖିବା, ସବୁକିଛି ଏତେ ସାଧାରଣ ଲାଗିଥାଏ। କିନ୍ତୁ ସମୟ ଧୀରେ ଧୀରେ ଆମ ଜୀବନର ପୃଷ୍ଠାକୁ ବଦଳାଇ ଦେଇଥାଏ। ପ୍ରତ୍ୟେକ ଦିନ ବ୍ଲଗ୍ରେ ମୁଁ ଘର କାମ ସହିତ ମୋ ନିଜ କାହାଣୀ ଆପଣମାନଙ୍କୁ ଦେଖେଇ ଆସିଛି। ହେଲେ ଆଜି ମନଟା କେମିତି କେଜାଣି ଟିକେ ଭାରି ଭାରି ଲାଗୁଛି। ଜୀବନର କିଛି ଏମିତି ମୁହୂର୍ତ୍ତ ଆସେ, ଯେତେବେଳେ ମଣିଷ ସବୁ ଥାଇ ମଧ୍ୟ ନିଜ ଭିତରେ କେଉଁଠି ନା କେଉଁଠି ଏକାପଣ ଅନୁଭବ କରିଥାଏ। ସେଥିପାଇଁ ଆଜି ଘରର ଛୋଟ ଛୋଟ କାମ କରୁଥିବା ବେଳେ ପ୍ରତ୍ୟେକ କୋଣକୁ ଆଉ ଟିକେ ଅଧିକ ଭଲ ଭାବରେ ଦେଖିବାକୁ ଚାହିଁଲି। ଏହି ଘରର କାନ୍ଥ, ଏହି ଘରର ବାରଣ୍ଡା, ଏହି ରୋଷେଇ ଘର ମୋ ଜୀବନରେ କେତେ ସ୍ମୃତି ଧରି ରଖିଛି। ହୁଏତ କିଛି ସମୟ ପରେ ସବୁକିଛି ଆଗ ପରି ରହିବ, କିନ୍ତୁ ସମୟ, ଜାଗା ଆଉ ପରିସ୍ଥିତି ବଦଳିଯିବ। ସେଥିପାଇଁ ଆଜିର ଏହି ସାଧାରଣ ଦିନକୁ ମୁଁ ମନ ଭରି ବଞ୍ଚିବାକୁ ଚାହୁଁଛି, କାରଣ କିଛି ମୁହୂର୍ତ୍ତ ପୁଣି ଫେରି ଆସିପାରେ ନାହିଁ। ଏସବୁ ଯାହା ଦେଖୁଛନ୍ତି, ସବୁ ସ୍ମୃତି ହେଇକି ରହିଯିବ କେବଳ ମୋ ବ୍ଲଗ୍ରେ। ଖରାବେଳେ, ରାତିରେ ବାପା, ମା ଆଉ ମୁଁ ଏକାଠି ବସିକି ପ୍ରତ୍ୟେକ ଦିନ ଖାଇଥାଉ। ହୁଏତ କିଛି ଦିନ ପରେ ମୁଁ ଏଇଠି ନଥିବି, କିନ୍ତୁ ଏଇ ଖାଇବାକୁ, ଏଇ ପରିବେଶକୁ ଆଉ ଏଇ ଜାଗାକୁ ମୁଁ ବହୁତ ମନେ ପକେଇବି। ମାର ସେଇ ଡାକ, ବାପାଙ୍କର ସେଇ ଚିନ୍ତା, ଘରର ସେଇ ପରିବେଶ, ଏସବୁ ଜିନିଷର ମୂଲ୍ୟ ଆମେ ସେତେବେଳେ ବୁଝୁ, ଯେତେବେଳେ ସମୟ ଆମକୁ ଟିକେ ଦୂରକୁ ନେଇଯାଏ। ଆଜି ମୁଁ କେବଳ ଏତିକି ଭାବୁଛି, ଜୀବନରେ ଯାହା ମିଳିଛି ତାହା ପାଇଁ କୃତଜ୍ଞ ରହିବା ଉଚିତ, କାରଣ ପ୍ରତ୍ୟେକ ଘର, ପ୍ରତ୍ୟେକ ସମ୍ପର୍କ, ପ୍ରତ୍ୟେକ ମୁହୂର୍ତ୍ତ ସବୁଙ୍କ ଭାଗ୍ୟରେ ନଥାଏ। ସମୟ କେତେ ଶୀଘ୍ର ବଦଳି ଯାଉଛି। ଆମେ ଭାବିଥାଉ ସବୁ କିଛି ସବୁବେଳେ ଏମିତି ହିଁ ରହିବ, କିନ୍ତୁ ଧୀରେ ଧୀରେ ଦିନ ବଦଳେ, ପରିସ୍ଥିତି ବଦଳେ ଆଉ ଜୀବନ ଆମକୁ ନୂଆ ରାସ୍ତାରେ ନେଇଯାଏ। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ କ'ଣ ଖାଇବା ପାଇଁ, ଆଉ ମୁଁ ବାହାରକୁ ଯାଇପାରୁନି। ସେଥିଲାଗି ଘରେ ମଇଦା ଥିଲା, ସିଙ୍ଗଡ଼ା ବନେଇବା ପାଇଁ ମୁଁ ରେଡ଼ି କଲି। ସେଥିପାଇଁ ଏବେ ଲାଗୁଛି, ଯେଉଁ ମୁହୂର୍ତ୍ତ ଆମ ପାଖରେ ଅଛି, ତାକୁ ମନ ଭରି ବଞ୍ଚିବା ଦରକାର ଅଛି, କାରଣ ଆଜି ଯାହା ସାଧାରଣ ଲାଗୁଛି, କାଲି ସେଇଟା ଗୋଟେ ସୁନ୍ଦର ସ୍ମୃତି ପାଲଟିଯିବ। ବେଳେବେଳେ ଜୀବନ ଚୁପଚାପ ଗୋଟେ ନୂଆ ଅଧ୍ୟାୟ ଲେଖୁଥାଏ ଆଉ ଆମେ ସେସବୁକୁ ବହୁତ ପଛରେ ବୁଝିଥାଉ। କିଛି ଯାତ୍ରା ଆରମ୍ଭ ହେବା ପୂର୍ବରୁ ଜୀବନ ଆମକୁ କିଛି ସ୍ମୃତି ଉପହାର ଦେଇଥାଏ। ହୁଏତ ଏହି ଦିନ ଗୁଡ଼ିକ ସେହିପରି କିଛି। ବେଳେବେଳେ ଆମେ ଭାବୁଛେ ଆଜିର ଦିନଟା ସାଧାରଣ, ପ୍ରତିଦିନ ଭଳି ସକାଳ ହେଲା, ପ୍ରତିଦିନ ଭଳି ଘର କାମ ଆରମ୍ଭ ହେଲା। କିନ୍ତୁ ସତ କଥା ହେଲା, ଜୀବନର କୌଣସି ଦିନ ସାଧାରଣ ନୁହେଁ। ପ୍ରତ୍ୟେକ ଦିନ ଆମ ଜୀବନର ପୁସ୍ତକର ଗୋଟେ ନୂଆ ପୃଷ୍ଠା। ସକାଳରୁ ରାତି ପର୍ଯ୍ୟନ୍ତ ଘର କାମରେ ଦିନଟା କେମିତି ସରିଯାଇଥାଏ ଜଣାପଡ଼ିନଥାଏ। ରାତିରେ ଖାଇସାରିଲା ପରେ ବି ଗୁଡ଼ାଏ କାମ ଥାଏ, ଯେମିତିକି ଗ୍ୟାସ୍ ସଫା କରିବା, ବେସିନ୍ ଧୋଇବା।
ଆଜି ମନରେ ଯାହା ଥିଲା ସବୁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ରାତି 11ଟା ବାଜିଲାଣି। ଅଲମୋଷ୍ଟ ମୋର ସବୁ କାମ ସରିଲାଣି, କିନ୍ତୁ ମାଇଣ୍ଡରେ ବହୁତ କିଛି ଚାଲିଛି। ଦେଖିବାକୁ ଗଲେ ସବୁ ଜିନିଷ ଆସୁଛି ଆଉ ଯାଉଛି, ଯେମିତିକି ଶୀତଳ ଷଷ୍ଠୀ ଆସିଲା ଆଉ ସରି ବି ଗଲା। ଏସବୁ ଜିନିଷ ନା ଆମକୁ ଗୋଟେ ଜିନିଷ ଶିଖାଏ କି ଜୀବନରେ ସୁଖ ବି ଆସିବ, ଦୁଃଖ ବି ଆସିବ, କିନ୍ତୁ କୌଣସି ଜିନିଷକୁ କୌଣସି ଜିନିଷ ବାନ୍ଧିକି ରହିବନି କି ଆମେ ବାନ୍ଧିକି ରଖିପାରିବାନି। ସୁଖ ବି ଦିନେ ଆସିବ ଆଉ ସେ ବି ଦିନେ ସରିଯିବ, ଆଉ ଦୁଃଖ ବି ଦିନେ ଆସିବ, ସେ ବି ସରିଯିବ। କୌଣସି ଜିନିଷ ସ୍ଥାୟୀ ନାହିଁ ଜୀବନରେ। ସେଥିଲାଗି ସୁଖ ଆସିଲେ ନା ବେଶୀ ଖୁସି ହେବାର ଅଛି, ନା ଦୁଃଖ ଆସିଲେ ବେଶୀ ଦୁଃଖୀ ହେବାର ଅଛି। ଦୁଇଟା ଯାକ ଜିନିଷକୁ ଆମକୁ ବାଲାନ୍ସ କରିବାକୁ ହିଁ ପଡ଼ିବ। ଏହା ହିଁ ହେଉଛି ଜୀବନ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ରହୁ, ଏତିକି ମୁଁ ଚାହୁଁଛି। ବର୍ତ୍ତମାନ ଲାଗି ମୁଁ ରହୁଛି। ଦେଖା ହେବା ନୂଆ ବ୍ଲଗ୍ରେ ପୁଣି ମୋ ନିଜ କାହାଣୀ ସାଙ୍ଗରେ। ରହୁଛି, ନମସ୍କାର, ଜୁହାର।